ସପ୍ତମଣୀ ପିଲାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରଥମେ ଦୀର୍ଘସୂତ୍ରୀର ପଥ ପଢ଼େଇଥିଲି, ତାପରେ ପଢ଼େଇନି କ'ଣ ଆକାଶକୁ ସାତଟି ପାହାଚ। ସେଇ ସାତଟି ପାହାଚ ତାର ସରଳ ବ୍ୟାଖ୍ୟା ସରିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ସେଇ ସାତଟି ପାହାଚର ନାମ ହେଲା, ପ୍ରଥମଟି ହେଲା କ'ଣ? ପ୍ରଥମଟି ହେଲା ବାକ୍ସର ନାମ ହେଲା ଅନ୍ଧାର ଗୁଡ଼ୁଗୁଡ଼ି। ଦ୍ୱିତୀୟ ବାକ୍ସର ନାମ ହେଲା ଅନ୍ଧାର ଗୁଡ଼ୁଗୁଡ଼ି। ଦ୍ୱିତୀୟ ବାକ୍ସର ହେଲା ସଇତାନୀ ଚକ୍ରି ବାକ୍ସ। ତୃତୀୟ ବାକ୍ସର ନାମ ହେଲା ଜଉଘର। ଚତୁର୍ଥ ବାକ୍ସ ନାଦଘର। ତାପରେ ପଞ୍ଚମ ବାକ୍ସର ନାମ ହେଲା ନାଚ ବାକ୍ସ। ଷଷ୍ଠ ବାକ୍ସର ହେଲା ଭାରଶୂନ୍ୟ। ସପ୍ତମ ବାକ୍ସର ନାମ ସପ୍ତମ ପାହାଚ ଶେଷ ବାକ୍ସ। ତେଣୁ ଏହି ସାତଟି ପାହାଚ ଅତିକ୍ରମ କରି ଶାନ୍ତନୁ କୁମାର ଆଚାର୍ଯ୍ୟ ଜଣେ ରକେଟ୍ ପାଇଲଟ ହୋଇପାରିଥିଲେ। ତାଙ୍କର ଅନୁଭୂତି ଏଇ ଆକାଶକୁ ସାତଟି ପାଉଚ ଗଦ୍ୟରେ ଦର୍ଶାଇଛନ୍ତି। ତାହା ମଧ୍ୟ ପଢ଼ା ଆମର ସରିଯାଇଛି। ତା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଇ ବହିରେ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଇଛି, ବହୁତ ଗୁଡ଼ାଏ ଦେଇଛି, ତାକୁ ଆମେ ଅନଲାଇନରେ ସବୁଗୁଡ଼ିକୁ ଆଲୋଚନା କରିପାରିବା ନାହିଁ। ତେଣୁ ତୁମେମାନେ ତାକୁ ନିଜେ କରିବ। 1 ନମ୍ବର ଦେଖ, ସଂକ୍ଷେପରେ ଗୋଟିଏ କିମ୍ବା ଦୁଇଟି ଧାଡ଼ିରେ, ମୌଖିକ ଭାବରେ ଯେହେତୁ ଗୋଟିଏ କିମ୍ବା ଗୋଟିଏ ବାକ୍ୟରେ ବା ଦୁଇଟି ବାକ୍ୟରେ ଲେଖିବା। 3 ନମ୍ବର ସଂକ୍ଷେପରେ ତାର ଉତ୍ତର, 2 ନମ୍ବର ତାର ସଂକ୍ଷେପରେ ଉତ୍ତର କରିବା। 3 ନମ୍ବରଟା ହେଲା ସପ୍ରସଙ୍ଗ ସରଳାର୍ଥ ଲେଖ, ପ୍ରସଙ୍ଗ ସହ ସରଳାର୍ଥ ଲେଖିବା। ତେଣୁ ଏଇଟାକୁ ମୁଁ ଲେଖୁଛି, ତୁମେମାନେ ଲେଖିନିଅ, ଅନ୍ୟ ଗୁଡ଼ିକ ତୁମେ ନିଜେ କରିବ। 3 ନମ୍ବର, ଏ କିଛି ନୂଆ ଡ୍ରେସ୍ ଅସାଧ୍ୟ ସାଧନ କରିପାରିବ। ଉକ୍ତ ଗଦ୍ୟାଂଶଟି ସପ୍ତମ ଶ୍ରେଣୀ ଆମ ସାହିତ୍ୟ ବହିରେ ଥିବା ଆକାଶକୁ ସାତୋଟି ପାହାଚ ବିଷୟରୁ ଆନୀତ। ତେଣୁ 3 ନମ୍ବର, ଏ କିଛି ନୂଆ ଅସାଧ୍ୟ ସାଧନ କରିପାରିବ, ଡ୍ୟାସ୍ ଅସାଧ୍ୟ ସାଧନ କରିପାରିବ। ଉକ୍ତ ଗଦ୍ୟାଂଶଟି ସପ୍ତମ ଶ୍ରେଣୀ ଆମ ସାହିତ୍ୟ ବହିରେ ଥିବା ଆକାଶକୁ ସାତଟି ପାହୁଚ ବିଷୟରୁ ଆନୀତ। ଏହି ବିଷୟରେ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ କଳ୍ପନା ଆଧାରିତ ଏକ ଇନ୍ଦ୍ରଜାଲିକ ବାସ୍ତବତାର କଳାତ୍ମକ ପ୍ରୟୋଗ ଦିଗରେ ଜଣେ ଅନ୍ୟାନ୍ୟ ଓଡ଼ିଆ ସାହିତ୍ୟିକ। ଏତିକି ଲେଖି ସାର, ତାପରେ ଅବଶିଷ୍ଟାଂଶ ଅଛି, ମୁଁ ଲେଖୁଛି। ଯେଉଁଠୁ ଲେଖିଥିଲି ତା ପରବର୍ତ୍ତୀ ଏଠାରେ ଲେଖକ କିପରି ନିଜର ଉଦ୍ୟମ ଓ ଚେଷ୍ଟା ଓ ସାଧନା ବଳରେ ବୃହତ୍ତରୁ ବୃହତ୍ତତର କାର୍ଯ୍ୟ ଅସମ୍ଭବ ହୋଇଥିଲେ ମଧ୍ୟ ତାହା ଆମେ ହାସଲ କରିପାରିବା ବୋଲି ନିଜର ଲେଖନୀ ସାହାଯ୍ୟରେ ପ୍ରମାଣିତ କରିଛନ୍ତି। ଲେଖକ ନିଜକୁ ଏଠାରେ ଉଦାହରଣ ସ୍ୱରୂପ ପ୍ରତିପାଦନ କରିଛନ୍ତି। ଲେଖକ ଏକ ସମୟରେ କଲେଜରେ ପଢ଼ୁଥିଲେ। ସେହି ସମୟରେ ସେ 2 ବର୍ଷ ଫ୍ଲାଇଂ କ୍ଲବରେ ଯୋଗ ଦେଇ ବିଜ୍ଞାନ ଚାଳକ ହୋଇସାରିଥିଲେ। ରକେଟ୍ ପାଇଲଟ ପାଇଁ ଉଦ୍ଦିଷ୍ଟ ପରୀକ୍ଷାଟି ଅତ୍ୟନ୍ତ କଠିନ ଥିଲା। ବଡ଼ ବଡ଼ ପହିଲମାନ ମାନେ ମଧ୍ୟ ଉକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲେ ନାହିଁ। ମାତ୍ର ଲେଖକ ପ୍ରାଣାୟାମ ଦ୍ୱାରା ନିଜର ଶାରୀରିକ ସ୍ଥିତିକୁ ସୁଦୃଢ଼ କରି ରଖିଥିବାରୁ ପରୀକ୍ଷାରେ ଥିବା ସଫଳତାର ସାତ ପାହାଚକୁ ସାହସର ସହିତ ଅତିକ୍ରମ କରି ଉତ୍ତୀର୍ଣ୍ଣ ହୋଇଥିଲେ। ଆହୁରି ପିଲାମାନେ ଅଛି, ମୁଁ ଲେଖୁଛି, ତାହା ତୁମେ ଲେଖ।
ଏଥିରୁ ଜଣାଗଲା ଯେ ଦେହ ଓ ମନକୁ ଯଦି ଆମେ ସାଧ୍ୟ କରିପାରିବା, ତାହେଲେ ଆମେ ଅନେକ ଅସାଧ୍ୟ ସାଧନ କରିପାରିବା। ଏଠାରେ ଲେଖକଙ୍କର ଉକ୍ତିଟି ବେଶ ଯଥାର୍ଥ ଭାବରେ ପ୍ରତିପାଦିତ ହୋଇପାରିଛି। ତାପରେ 3 ନମ୍ବର, 4 ନମ୍ବର, 7ଟି ବାକ୍ସର 7ଟି ମହତ୍ଵ ବିଶେଷତ୍ୱ ଲେଖ। ଏଇଟା ହେଉଛି ଦୀର୍ଘମୂଳକ ପ୍ରଶ୍ନ, ତୁମେମାନେ ନିଜେ ନିଜେ କରିବ। 4 ନମ୍ବର। 5 ନମ୍ବର, ଅଲଗା କର। ଅଲଗା କର ଦେଇଛି କ'ଣ ନା ତାକୁ ସନ୍ଧି ବିଚ୍ଛେଦ କରିବ। ପ୍ରାଣଯୁକ୍ତ ଆୟମ ପ୍ରାଣାୟାମ, ପରୀକ୍ଷା ଯୁକ୍ତ ଆଗାର ପରୀକ୍ଷାଗାର, ପ୍ରାଣ ଯୁକ୍ତ ଆୟାମ, ପରୀକ୍ଷା, ଏଟା ପରୀକ୍ଷାଗାର, ପରୀକ୍ଷା ଯୁକ୍ତ ଆଗାର, ପରୀକ୍ଷାଗାର। ଏ ଗଲା। ତାପରେ ବିପରୀତ ବୋଧକ ଶବ୍ଦ, ଓଜନିଆ ହାଲୁକା, କଷ୍ଟ, ଓଜନିଆ ହାଲୁକା, କଷ୍ଟ ସହଜ, ସ୍ୱର୍ଗ ନର୍କ, ସାଧ୍ୟ ଅସାଧ୍ୟ, ଅସ୍ୱଚ୍ଛ ସ୍ୱଚ୍ଛ, ଅସିଲି ନକିଲି। ଭ୍ରମ ଥିଲେ ସଂଶୋଧନ କରି ଲେଖ। ସଦାବେଳେ ନର୍କ ପ୍ରାଣାୟାମ, ଏଗୁଡ଼ିକ ଭୁଲ ଅଛି, ତୁମେ ତାକୁ ଠିକ୍ କରି ଲେଖିବ। ଗୋଟିଏ ଗୋଟିଏ ବାକ୍ୟ ବ୍ୟବହାର କରି ବାକ୍ୟ ଗଠନ କରିବ। ସ୍ୱଚ୍ଛ, ଅସାଧ୍ୟ, ଗବେଷଣା, ଚକ୍ରି, ମୁଖା। ଆକୁ ମଧ୍ୟ ତୁମେମାନେ ବାକ୍ୟ ଗଠନ ନିଜେ ନିଜେ କରିବ। ପ୍ରୟୋଗ କରିବ। ଗଦଗଦ କେମିତି ପ୍ରୟୋଗ କରିବ ନା ମୋ ବାପା ଗବ ଗବ ହାଣ୍ଡିରେ ଭାତ ଗବ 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 ହୋଇ ଫୁଟୁଛି। ତାପରେ ଖ, ଟକ୍ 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 ଟକ୍, ବଗଟି ଟକ୍ ଟକ୍ କରି ମାଛ ଗୁଡ଼ିକ ଗିଳି ଯାଉଛି। ସୁନସାନ, କରୋନା ମହାମାରୀରେ ରାସ୍ତାଘାଟ ସୁନସାନ ହୋଇଯାଇଛି। ଏଇଭଳି ଅନ୍ୟ ଗୁଡ଼ିକ କିଟମିଟି ଅନ୍ଧାର, କିଟମିଟି ଅନ୍ଧାରରେ ବାହାରକୁ ଯିବାକୁ ଡର ଲାଗେ। ଏମିତି ସବୁ ବାକ୍ୟ ଗୁଡ଼ିକ ତମେ ଗୁଡ଼ିକ କରିବ। ତାପରେ 10 ନମ୍ବର ଦେଲା ଆସନ ପ୍ରାଣାୟାମର ଉପକାରିତା କ'ଣ କ'ଣ, ତୁମେ ଏହି ଉପକାର କିପରି ହାସଲ କରିପାରିବ ସେ ବିଷୟରେ ତୁମେ ଲେଖିବ। ତାପରେ ମହାକାଶ ଅଭିଯାନ ସମ୍ପର୍କରେ ଅନ୍ୟାନ୍ୟ ତଥ୍ୟ ଗବେଷଣା ସଂଗ୍ରହ କରି ଆଲୋଚନା କର। ଏଗୁଡ଼ିକ ତଥ୍ୟ ସବୁ ସଂଗ୍ରହ କରିବ, କରିକି ଲେଖିବ ତୁମେ ଏଗୁଡ଼ିକ ନିଜେ। ତାପରେ ଦେଖ, ସ୍ୱପ୍ନ ଦେଖୁଛି ଜିନୁ ଗୋଟିଏ ଅଛି ଛୋଟିଆ ଗଳ୍ପ, ଏଇଟାକୁ ତୁମେ ନିଜେ ପଢ଼ିବ, ପଢ଼ିକି ଭଲ ଭାବରେ ତାକୁ ଲେଖିବ। ଅବଶିଷ୍ଟ ଯେଉଁ ପ୍ରଶ୍ନ ଗୁଡ଼ିକ 1 ନମ୍ବର, 2 ନମ୍ବର, 1 ନମ୍ବର, 2 ନମ୍ବର, 4 ନମ୍ବର, ଏଗୁଡ଼ିକ ଯେହେତୁ ବହୁତ ଗୁଡ଼ାଏ ପ୍ରଶ୍ନ ଦେଇଛି, ତାକୁ ଆମେ ଏଇ ଅନଲାଇନ୍ କ୍ଲାସ୍ରେ ଏତେ ଗୁଡ଼ିଏ କରିବା ସମ୍ଭବପର ନୁହେଁ, କାରଣ ଏଇଟା ହେଲା ଭାଷା ବା ସାହିତ୍ୟ, ଆକୁ ସବୁଗୁଡ଼ିକ କରିନେବା ଆମ ପାଇଁ ସମ୍ଭବପର ହେବ ନାହିଁ। ତେଣୁ ତୁମେମାନେ ନିଜେ ନିଜେ ତାହା କରିବ। ଯେଉଁଠି ଅସୁବିଧା ସୃଷ୍ଟି ହେବ ତୁମମାନଙ୍କୁ ନମ୍ବର ଦିଆହେଇଛି, ଗ୍ରୁପ୍ ମାଧ୍ୟମରେ ହେଉ ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ତୁମେମାନେ ସେ ପ୍ରଶ୍ନ ଗୁଡ଼ିକୁ ପଚାରିଲେ ତାର ଉତ୍ତର କହି ଦିଆଯିବ। ତେଣୁ ଆଜି ପାଇଁ ଏତିକ। ବନ୍ଦେ ମାତରମ୍।